Audio Jungle.
କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଓ ରାଜ୍ୟରେ ନବୀନ ସରକାର ସାଧାରଣ ଲୋକଙ୍କ ତ୍ରାହି ତ୍ରାହି ଡାକି ଶୁଣିବା ପରିବର୍ତ୍ତେ ଦାରଭୂତ ମୁରାରୀ ପାଲଟି ଯାଇଛନ୍ତି। କରୋନା କାଳରେ ଦେଶ ଓ ରାଜ୍ୟର ଆର୍ଥିକ ସଙ୍କଟ ଦୂର କରିବା ପାଇଁ ଗୋଟିଏ ମାତ୍ର ସରଳ ଉପାୟ ବାହାର କରିଛନ୍ତି। ସେଥିପାଇଁ ନିଘା ନାହିଁ ଏହି ତଥାକଥିତ ଲୋକପ୍ରିୟ ସରକାରମାନେ।
4 ଟଙ୍କା। ଆପଣମାନେ ଖୁସି ସମସ୍ତେ 104 ଟଙ୍କା ଦେଉଛନ୍ତି ବୋଲି?
କଂଗ୍ରେସ ଏହି ପ୍ରକାର ଶୋଷଣ ନୀତିର ବାରମ୍ବାର ବିରୋଧ କରିଚାଲିଛି ଏବଂ ଆଗାମୀ ଦିନରେ ଏହି ବିରୋଧ ଚାଲୁ ରହିବ।
କଂଗ୍ରେସ ଦଳ ଆପଣଙ୍କୁ ଆଜି ଜଣାଉଛି ଯେ 80 ଟଙ୍କାରେ ଆମେ ତେଲ ଲିଟର ବିକିବୁ।
ସାଧାରଣ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ନିମିତ୍ତ ଓ ସରକାରଙ୍କ ଅର୍ଥନୀତି ପରିଚାଳନାର ବିଫଳତାକୁ ଲୋକଲୋଚନରେ ପ୍ରକାଶ କରିବାକୁ ଜିଲ୍ଲା କଂଗ୍ରେସ ଏକ ଅଭିନବ ଢଙ୍ଗରେ ହାତକୁ ଖର୍ଚ୍ଚ କରି ପେଟ୍ରୋଲକୁ 103 ଟଙ୍କାରେ କିଣି ସେହି
ତେଲ ଲିଟର କେତେ? 80 ଟଙ୍କା। ବିଜେପି ବାଲାଙ୍କୁ, ବିଜେଡି ବାଲାଙ୍କୁ ଟିକେ ଚେତେଇ ଦିଅନ୍ତୁ ଯେ ସେମାନଙ୍କ ତାଙ୍କ ଘରେ ପଇସା ନାହିଁ। ନବୀନ ପଟ୍ଟନାୟକ କୋଟି କୋଟି ଟଙ୍କା ଖର୍ଚ୍ଚ
ମୋ ନାଁଟା ସୁନୀଲ ଦାସ, ମୁଁ ପୂର୍ବତନ ଉପସଭାପତି ଜିଲ୍ଲା କଂଗ୍ରେସ କମିଟି।
ପେଟ୍ରୋଲକୁ 13 ଟଙ୍କା ସାମ୍ନାରେ 80 ଟଙ୍କାରେ ବିକ୍ରି କରିଥିଲା। ଆଜି ଜିଲ୍ଲା କଂଗ୍ରେସ ସଭାପତି ସରୋଜ କୁମାର ପଟ୍ଟନାୟକ ନେତୃତ୍ୱରେ ଏହି କାର୍ଯ୍ୟରେ ପେଟ୍ରୋଲ ଓ ଡିଜେଲ ଉପଭୋକ୍ତାଙ୍କଠାରୁ ଦସ୍ତଖତ ଅଭିଯାନ ମଧ୍ୟ ହୋଇଥିଲା।
ଆପଣମାନେ ଜାଣିଥିବେ ଯେ ସାରା ଭାରତବର୍ଷରେ କଂଗ୍ରେସ ଦଳ ତରଫରୁ ଆଜି ଗୋଟେ କ୍ୟାମ୍ପେନ୍ ଚାଲିଛି। ବର୍ତ୍ତମାନ ଯେଉଁ ପେଟ୍ରୋଲ ରେଟ୍, ଡିଜେଲ ରେଟ୍ ହୁ ହୁ ହୋଇ ବଢ଼ି ଚାଲିଛି, ତାହା ଗରିବ ଜନସାଧାରଣଙ୍କ ଉପରେ ପୁରା ବୋଝ ସାଜିଛି। ତେଣୁ ଆଜି ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଲିଟର ପିଛା 80 ଟଙ୍କା ଦରରେ ଦେଉଛୁ। ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ବିଜେପି ଆଉ ବିଜେଡି ସରକାର ସେମାନେ କେବେ ଲୋକଙ୍କ ପାଇଁ କାନ୍ଦୁନାହାନ୍ତି କି ଲୋକଙ୍କ ପାଖରେ ଭଲ ମନ୍ଦରେ ଠିଆ ହେଉନାହାନ୍ତି, କିନ୍ତୁ କଂଗ୍ରେସ ଏଇ ଲୋକଙ୍କର ଦୁର୍ଦିନରେ ଆସି ଠିଆ ହେଉଛି। କଂଗ୍ରେସର ତରଫରୁ ଯାହା କ୍ୟାମ୍ପେନ୍ ହେଉଛି ଯେ ପେଟ୍ରୋଲ ଦର, ଡିଜେଲ ଦର କମିଲେ ସର୍ବସାଧାରଣ ମାନେ ପୁରା ଟିକେ ଉପକୃତ ହେବେ ଏବଂ ପ୍ରତ୍ୟେକ ଦର ଧୀରେ ଧୀରେ କମିବ। ଆଜି ଟ୍ରାନ୍ସପୋର୍ଟିଂ ଜରିଆରେ ଅଧିକା ଅଧିକା ଟ୍ରାନ୍ସପୋର୍ଟିଂ କଷ୍ଟ ପଡ଼ିଯିବାରୁ ଆଜି ଦରଦାମ ବୃଦ୍ଧି ଚାଲିଛି। ତେଣୁ ଏଟା ହେଉଛି ଗୋଟେ ମାଧ୍ୟମ, ଲୋକମାନେ ଯଦି କଂଗ୍ରେସ ଦଳକୁ ଚୁଜ୍ କରନ୍ତି, କଂଗ୍ରେସ ଦଳ ଆସିଲେ କଂଗ୍ରେସ ନିଶ୍ଚିତ ଭାବରେ ପେଟ୍ରୋଲ ଡିଜେଲ ଦର କମିବ।
ଆପଣ ଭାବୁଛନ୍ତି ଆଜି ଯୋଉ ପେଟ୍ରୋଲ ଦିଆଗଲା, 80 ଟଙ୍କାରେ ଦିଆଗଲା, ଲୋକକୁ ଦିଆଗଲା, ଲୋକ ଭିଡ଼ ହୋଇଛନ୍ତି, ଲୋକ ନେଉଛନ୍ତି, ଆପଣ 80 ଟଙ୍କାରେ ଆଜି କଂଗ୍ରେସ ଦେଇଦେଲା, ସବୁଦିନ ଏଟା ମେଣ୍ଟେନ୍ କରିପାରିବ ଆପଣ ଭାବୁଛନ୍ତି?
ଯଦି ପାୱାରକୁ ଆସିବ ଆମେ ନିଶ୍ଚୟ କରିବୁ, କାରଣ ରାଜ୍ୟ ସରକାର ଯେଉଁ ନେଉଛନ୍ତି 41 ଟଙ୍କା ଆଉ କେନ୍ଦ୍ର ସରକାର ନେଉଛନ୍ତି 19 ଟଙ୍କା, ସେମାନେ 10-15 ଟଙ୍କା ନେଇକରି ଇଏ କରିପାରନ୍ତେ। ସେମାନେ କ'ଣ ଡିଜିଏ କର ବସେଇ ଦେଇଛନ୍ତି, ଯେଉଁଟାକି ବହୁତ ବାଧୁଛି ବୋଲି ଆଜି ଆମେ ପ୍ରତିବାଦ ସ୍ୱରୂପ ଏ 80 ଟଙ୍କାରେ ତେଲ ବିକୁଛୁ।
ଆଜି ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତରଫରୁ ଏକ ଆହ୍ୱାନ ଦିଆହେଇଥିଲା, 7 ତାରିଖରୁ 17 ତାରିଖ ଯାଏଁ ଯେଉଁ ପେଟ୍ରୋଲ ରେଟ୍ ବାରମ୍ବାର ବଢ଼ୁଛି ତାରି ବିରୁଦ୍ଧରେ ବିଭିନ୍ନ ସଂଗ୍ରାମ କରୁଥିଲୁ। ଆଜି ଆମର ଦରଦାମ ବୃଦ୍ଧିର ଶେଷ ଦିନ 17 ତାରିଖ ହେଇଛି। ଆମେ ଏକ ଦସ୍ତଖତ ଅଭିଯାନ ଢେଙ୍କାନାଳର ଏଇ ପେଟ୍ରୋଲ ପମ୍ପରେ କପିଳାସ ମୋଦିଙ୍କୁ ଚିତାଇ ଦେବାକୁ ଚାହୁଁଛୁ, ମୋଦି ଆଉ ନବୀନ ପଟ୍ଟନାୟକକୁ, ଯେ ଆପଣ ଦିନକୁ ଦିନ ତେଲ ରେଟ୍ ବଢ଼ି ଚାଲିଛି। ବର୍ତ୍ତମାନ 104 ଟଙ୍କା ପେଟ୍ରୋଲ ଲିଟର ହେଲାଣି। ଆପଣ ନିଜେ ଦେଖନ୍ତୁ, 104 ଟଙ୍କା ପେଟ୍ରୋଲ ରେଟ୍ରେ ଦେଲେ ଲୋକଙ୍କୁ କେତେ ବାଧୁଛି, କିନ୍ତୁ ସେ ତାଙ୍କର ସେଥିଲାଗି କର୍ଣ୍ଣପାତ ବିଲକୁଲ କରୁନାହାନ୍ତି। ପ୍ରତ୍ୟେକ ଦିନ 20 ପଇସା 30 ପଇସା ଲେଖେ ରେଟ୍ ବଢ଼ି ଚାଲିଛି। ତେଣୁ ଆମେ ତାର ପ୍ରତୀକ ଧର୍ମଘଟ ପ୍ରତି ପ୍ରତିବାଦ କରି ଆମେ ଆଜି ଏଠି ଜିଲ୍ଲା କଂଗ୍ରେସ ତରଫରୁ 80 ଟଙ୍କାରେ ପେଟ୍ରୋଲ ରେଟ୍ ଲୋକମାନଙ୍କୁ ବାଣ୍ଟୁଛୁ ଯେ ଆପଣମାନେ ଦେଖନ୍ତୁ ଯେ କଂଗ୍ରେସ ସରକାର ସଦାବେଳେ ଲୋକମାନଙ୍କ ପାଇଁ ଥାଆନ୍ତି, ସେ ପବ୍ଲିକ ମାନଙ୍କ ପାଇଁ କାମ କରିବାକୁ ଚାହାନ୍ତି। ଯଦି କାଲି ଆମ ସରକାର ଆସିବ, ନିଶ୍ଚିତ ଭାବରେ ପେଟ୍ରୋଲ ପମ୍ପ କମିବ। ଏଇ ଅବସ୍ଥା ଆଗରୁ ମଧ୍ୟ ଥିଲା ଯେତେବେଳେ ମନମୋହନ ସିଂ ଥିଲେ।
କୋଉଟା ହାତରୁ ନେଇଛି ଦେଖା ଦେଖା।